ଆସିଗଲା, ସୁବର୍ଣ୍ଣ ସୁଯୋଗ ଆସିଗଲା। ଏବେ ଆଉ କାଗଜ ଉପରେ ନୁହଁ ସାର୍, ସିଗାରେଟ ଭିତରେ ପୂରେଇ ତାର ବାସ୍ନାକୁ ଆଘ୍ରାଣ କଲେ ସୁଖ, ସ୍ୱର୍ଗ ସୁଖ।
ଓହୋ, ସେ ବାସନ ଟେଷ୍ଟ।
ବାহ, କି ମଜା! ମୁଁ ତ ପୁରା ହାତୀ ପିଠିରେ ବସିକି ବୁଲୁଛି। ଚାରିଆଡ଼ କେତେ ସୁନ୍ଦର, ସୁନେଲି ରଙ୍ଗ, କେତେ ପ୍ରକାରର ବାସ୍ନା, ଆହା!
ମୋ ଆଖି ସାମ୍ନାରେ ଖାଲି ହଳଦିଆ ସୋରିଷ ଫୁଲର ବାସ୍ନା, ଅନେକ ରଙ୍ଗ ବିରଙ୍ଗର ପ୍ରଜାପତି। ଓ, କି ସୁନ୍ଦର ସତେ! ମୋ ଆଖିରେ ଆଖିଏ ନିଦ। ମୁଁ ଶୋଇପଡ଼େ।
ଆଚ୍ଛା, ତାହେଲେ ତମେ ଦି ଜଣ ଏଠି ବସି ନିଶା ସେବନ କରୁଛ। ହେଲେ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ତୋ ହାତରେ ରାକ୍ଷୀ ପିନ୍ଧେଇ ବୋଲି ତତେ ମୁଁ ଚାରିଆଡେ ଖୋଜି ବୁଲୁଛି, ହେଲେ ତୁ ଆସି ଏଠି ନିଶା ପାଣିରେ ମାତିଛୁ।
ସ୍ୱରାଜ, ସ୍ୱରାଜ, ବିନିତା, ବିନିତା।
କିଏ? ଓ ବିନିତା, ତୁ ଏଠି କଣ ପାଇଁ ଆସିଛୁ? ମୁଁ ତ ଏଠୁ ସାଙ୍ଗେ ସାଙ୍ଗେ ଘରକୁ ଯାଇଥାନ୍ତି।
ଆସିଥିଲି ତୋ ହାତରେ ରାକ୍ଷୀ ପିନ୍ଧେଇବା ପାଇଁ, ହେଲେ ତୋ କୃତକର୍ମ ଦେଖି ମତେ ଯେତିକି ଦୁଃଖ ଲାଗୁଛି, ସେତିକି ଲାଜ ବି ଲାଗୁଛି। ମୁଁ ଯାଉଛି, ଘରେ ବାପା ବୋଉଙ୍କୁ ସବୁ କହିଦେବି।
ନା, ତୁ କୁଆଡ଼େ ବି ଯାଇପାରିବୁନି। ବିଦେଶୀ, ତାକୁ ଅଟକା। ତୋତେ ମୁଁ କୁଆଡ଼େ ବି ଯିବାକୁ ଦେବିନି କି କାହାକୁ ମରିବାକୁ ସୁଯୋଗ ବି ଦେବିନି। ବିଦେଶୀ!
Yes, boss.
ଧର ତାକୁ।
Yes.
ଆଜି ଆ କଥା ଏଇଠି ମୁଁ
ନାଇଁ ଭାଇ, ମତେ ମାରନି।
ବିଦେଶୀ! ଏଇଟା!
Okay, boss.
Oh, stop this nonsense, stop this!
ବହୁତ ଭଲ, କି ଚିତ୍ତାକର୍ଷକ ଦୃଶ୍ୟ! ଭାଇର ଯୋଉ ହାତରେ ଭଉଣୀ ରାକ୍ଷୀ ପିନ୍ଧିବାକୁ ଆସିଥିଲା, ଆଜି ସେଇ ହାତ ଭଉଣୀର ତଣ୍ଟି ଚିପିବାକୁ ପଛେଇଲାନି।
ବଢିଆ, ବହୁତ ବଢିଆ।
ଆମର ଆମର ଭୁଲ ହେଇଯାଇଛି ଆଜ୍ଞା।
ଆମର ଭୁଲ ହେଇଯାଇଛି।
ଭୁଲକୁ ଜଲ୍ଦି ସୁଧାରି ନିଅ, ନହେଲେ ତୁମର ଏ ସୁନ୍ଦର ବିକୃତ ଚେହେରା ହେଇଯିବ। ଆରେ, ଜୀବାତ୍ମା ବାସ କରୁଥିବା ଏ ସୁନ୍ଦର ଚେହେରାଟା ବିକୃତ ହେଇଗଲେ ପରମାତ୍ମା ତମକୁ କେବେ ବି କ୍ଷମା କରିପାରିବେ? କେବେ ବି ନୁହେଁ।
ଆମେ ଚେଷ୍ଟା କରିବୁ।
ଆମେ ଚେଷ୍ଟା କରିବୁ। ଆସୁଛୁ ଆଜ୍ଞା, ଆମେ ଆସୁଛୁ।
ଦେଖିଲୁ ତ ମା, ଦେଖିଲୁ, ନିଜେ ମରିବା ସହିତ ପରିବାରକୁ ମାରିବା ପଛେଇଲେନି। ଆରେ ମା, ଖାଲି ତୋ ଭାଇ ନୁହେଁ ମା, ସମାଜରେ ଏଠି ସେଠି ସବୁଠି ଏ ନିଶା ରାକ୍ଷସ ତାର ସାମ୍ରାଜ୍ୟ ବିସ୍ତାର କରି ଚାଲିଛି। ଆ ମା, ମୋ ସାଙ୍ଗରେ ଆ। ଏମାନଙ୍କର କି ଅବସ୍ଥା ହଉଛି ତୁ ନିଜ ଆଖିରେ ଦେଖିବୁ।
ଚାଲନ୍ତୁ ଆଜ୍ଞା।
ଦେଖିଲୁ ମା, ନିଶା ସେବନ କରି କେତେ ଦ୍ରୁତ ଗତିରେ ଗାଡ଼ିଟା ଚଲାଉଥିଲା।
ଦେଖିଲି, ଗାଡ଼ିଟା ଗୋଟେ ଡିଭାଇଡର ଗଲାଣି, କିଛି ଗୋଟେ ଅଘଟଣ ଘଟିପାରେ।
ଆରେ ହଁ ମା, ହଁ।
ଦେଖିବା। ଆରେ ଆରେ, ଆଙ୍କ ଅବସ୍ଥା ତ ବହୁତ ସାଂଘାତିକ, ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
ମା, ତମେ ଗୋଟେ କାମ କର, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ହ୍ୟାଲୋ, ଆମ୍ବୁଲାନ୍ସ, ଏଠି ବେଗୁନିଆ ପୋଷ୍ଟ ଅଫିସରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ଆସନ୍ତୁ।
ଆରେ ମା, ଏ ବୋଧେ ଆମ୍ବୁଲାନ୍ସ ଆସିଲାଣି। ଚାଲ, ତାକୁ ନେଇଯିବା।
ଚାଲନ୍ତୁ, ଚାଲନ୍ତୁ। ଆଜ୍ଞା, ସେ ଭାଇଙ୍କ ଅବସ୍ଥା ଏବେ କେମିତି ଅଛି?
ଆରେ ମା, ସେ ଭାଇଙ୍କ ଅବସ୍ଥା କେମିତି ଅଛି ସେଟା ମୁଁ କେମିତି କହିବି? ସେଟା ସିନା ଡାକ୍ତରାଣୀ ସାହେବ କହିବେ।
ଚାଲନ୍ତୁ ପଚାରିବା ସାର୍।
ଆଚ୍ଛା।
ଆଚ୍ଛା, ଆପଣ ପେସେଣ୍ଟର ଆଟେଣ୍ଡାଣ୍ଟ ତ?
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ପେସେଣ୍ଟର ଦେହ ଏବେ ବହୁତ ସିରିୟସ୍। ଇମିଡ଼ିଏଟଲି 2 ବୋତଲ ରକ୍ତ ନିହାତି ଦରକାର।
ଆଚ୍ଛା, ମୁଁ ବ୍ଲଡ ଦେଲେ ଚଳିବ ତ?
ଆଚ୍ଛା, ମୁଁ ଦେଲେ ଚଳିବ ତ?
ଆସନ୍ତୁ, ଶୀଘ୍ର ଆସନ୍ତୁ।
ଚାଲନ୍ତୁ।
ରକ୍ତଦାନ କଲାରୁ ସେ ଯୁବକର ସ୍ୱାସ୍ଥ୍ୟ ଟିକେ ଏବେ ଭଲ ଅଛି। ହେଲେ ମା, ଇଏ କିଛି ନୁହେଁ, ସମାଜରେ ଆହୁରି ବହୁତ କିଛି ଦେଖିବାକୁ ବାକି ଅଛି। ଚା ମା, ଚା।
ଚାଲନ୍ତୁ।
ହେ ବିଂଶ ଶତାବ୍ଦୀର ମନୁଷ୍ୟମାନେ, ଆରେ ଆରେ, ନିଶା ରାକ୍ଷସର କବଳରେ ପଡି କି ଯନ୍ତ୍ରଣା ଭୋଗୁଛ ତମେ ମାନେ। ଆରେ ତମେ ମାନେ ମତେ ଭୁଲି ଯାଉଛ। ଆପଣା କଲା କର୍ମ ମାନ ଆଗୁ ହୋଇବ ସାବଧାନ।
ଜାଣି ଶୁଣି ଜୀବନରେ ଅନେକ ଭୁଲ କରୁଛୁ ଆଜ୍ଞା, ହେଲେ ଆମକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ବଞ୍ଚିବାକୁ ଚାହୁଁଛୁ ଆଜ୍ଞା।
ଆଚ୍ଛା, ତମେ ମାନେ ସବୁ ସତ କହୁଛ ତ?
ହଁ,
ତାହେଲେ ସମସ୍ତେ ମୋ ହାତରେ ହାତ ରଖି ଶପଥ କରି କୁହ, ଆଜିଠାରୁ ଆମେ ସମସ୍ତେ ନିଶା ରାକ୍ଷସ ଠାରୁ ଯେତେ ଦୂର ହବ ନିଜକୁ ସମ୍ଭାଳି ରଖିବୁ।
ହଁ, ଆମେ ସେଇଆ କରିବୁ।
ଆମେ ସେଇଆ କରିବୁ। ମା ବିନିତା, ସମସ୍ତଙ୍କୁ ଏଥର ବିଶଲ୍ୟକରଣୀ ପ୍ରଦାନ କର, ସମସ୍ତେ ତାକୁ ସେବନ କର। ଏଥର ସମସ୍ତେ ମୋ ହାତରେ ହାତ ରଖି ଶପଥ କରି କୁହ, ଆଜିଠାରୁ ଆମେ ସମସ୍ତେ
ଆଜିଠାରୁ ଆମେ ସମସ୍ତେ
ନିଶାକୁ ବର୍ଜନ କରିବା ସହିତ
ନିଶାକୁ ବର୍ଜନ କରିବା ସହିତ
ସମାଜକୁ ନିଶା ମୁକ୍ତ କରିବା ପାଇଁ
ସମାଜକୁ ନିଶାମୁକ୍ତ କରିବା ପାଇଁ
ସମସ୍ତ ପ୍ରକାର ଚେଷ୍ଟା କରିବୁ
ସମସ୍ତ ପ୍ରକାର ଚେଷ୍ଟା କରିବୁ ଏବଂ ଏହି କାମରେ
ଏବଂ ଏହି କାମରେ ନିଜକୁ ନିୟୋଜିତ କଲୁ।
ନିଜକୁ ନିୟୋଜିତ କଲୁ।
ମା ବିନିତା, ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଆଜି ସଂକଳ୍ପ ପାଠ କରିଛନ୍ତି। ତମେ ଗୋଟେ କାମ କର, ସମସ୍ତଙ୍କୁ ରାକ୍ଷୀ ବାନ୍ଧିଦିଅ।
ଭଉଣୀ ରଙ୍ଗ, ଭଉଣୀ ରଙ୍ଗ, ଆଜି ପା ରାକ୍ଷୀ ପୂର୍ଣ୍ଣିମା, ଶୀଘ୍ର ରାକ୍ଷୀ ନେଇକି ଆସ।
ଆଚ୍ଛା, ତମେମାନେ ସମସ୍ତେ ଆଉ ଭୁଲ କରିବ?
ନା ନା, ଆମେ ଆଉ ଭୁଲ କରିବୁନି।
ଆଉ ଭୁଲ କରିବୁନି।
ଭୁଲ କରିବୁନି, ଆମେ କରିବୁନି, ଭୁଲ କରିବୁନି।
ନାରୀକୁ ସମ୍ମାନ କରିବୁ, ସଂସାରରେ ଅଗ୍ରେ ରଖିବୁ। ନାରୀକୁ ସମ୍ମାନ କରିବୁ, ସଂସାରରେ ଅଗ୍ରେ ରଖିବୁ। ମା ଭଉଣୀଙ୍କ ଆଖି ଲୁହ ପୋଛି ସୁନାର ସଂସାର ଗଢ଼ିବୁ।
ଆମର ଠିକଣା ଜଣାଇବା ପାଇଁ ଭୁଲିବେ ନାହିଁ। ଆମର ଠିକଣା ହେଉଛି ସୂଚନା ବୈଷୟିକ ଶିକ୍ଷା ସମିତି ବେଗୁନିଆ, ସମ୍ବାଦ ସାହିତ୍ୟ ଘର, ବେଗୁନିଆ। ନମସ୍କାର, ଆଜି ପାଇଁ ଏତିକି।